କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାମିଲନାଡୁ ଗସ୍ତରେ ଯିବେ। ତାମିଲନାଡୁର ପୋଙ୍ଗଲ ପର୍ବ ଅବସରରେ ଗ୍ରାମାଞ୍ଚଳର ପାରମ୍ପରିକ ଖେଳ ଜଲ୍ଲିକାଟୁର କାର୍ଯ୍ୟକ୍ରମରେ ସାମିଲ ହେବେ ରାହୁଲ ଗାନ୍ଧୀ। ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ କେ.ଏସ୍. ଆଲାଗିରି ଏହି ସୂଚନା ଦେଇଛନ୍ତି। ତେବେ ରାହୁଲ ଗାନ୍ଧୀ ମଦୁରାଇ ଜିଲ୍ଲାର ଅବନୀପୁରମରେ ଆୟୋଜିତ ହେବାକୁ ଥିବା ଜଲ୍ଲିକାଟୁ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହିତ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା କୃଷକଙ୍କୁ ନୈତିକ ସମର୍ଥନ ଦେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ସେପଟେ ଜଲ୍ଲିକାଟୁ କାର୍ଯ୍ୟକ୍ରମରେ ରାହୁଲଙ୍କ ସାମିଲକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। ସୋସିଆଲ ମିଡିଆରେ ମଧ୍ୟ #GoBackRahul ଅଭିଯାନ ଆରମ୍ଭ କରି ତୀବ୍ର ସମାଲୋଚନା କରୁଛନ୍ତି ଟ୍ୱିଟର ୟୁଜର। ଲୋକଙ୍କ କହିବା କଥା ହେଉଛି, 2016 ମସିହାରେ କଂଗ୍ରେସ ତାର ଇସ୍ତେହାରରେ ଜଲ୍ଲିକାଟୁକୁ ବ୍ୟାନ୍ ବା ପ୍ରତିବନ୍ଧ କରିବାର ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ଚାଷୀ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଓ ଭୋଟ ପାଇଁ ରାହୁଲ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଦୋମୁହାଁ ନୀତି ନୁହେଁ କି ବୋଲି ପ୍ରଶ୍ନ କରୁଛନ୍ତି ବ୍ୟବହାରକାରୀ। ତେବେ ଜଲ୍ଲିକାଟୁ ପୋଙ୍ଗଲ ପର୍ବ ଅବସରରେ ଖେଳାଯାଉଥିବା ତାମିଲନାଡୁ ଗ୍ରାମାଞ୍ଚଳରେ ଏକ ପାରମ୍ପରିକ ଖେଳ। ଏହି ଖେଳରେ ବଳଦକୁ ଲୋକେ ଧରିବା ଓ କାବୁ କରିବାକୁ ପ୍ରୟାସ କରିଥାନ୍ତି।